ପଙ୍କଜ_ଲୋଚନ_ମହାନ୍ତି_ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେବଳ ଓସିଏର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଡିସେମ୍ବର 2024ରୁ ଖାଲି ପଡ଼ିଥିଲା ଏ ପଦବୀ, ସଭାପତି ପଦ ଖାଲି ପଡ଼ିଥିଲା ଓସିଏର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିୟମ ରହିଥିଲା, 45 ଦିନ ଭିତରେ ଏ ପଦବୀକୁ ପୂରଣ କରାଯିବ। ପଙ୍କଜ_ଲୋଚନ_ମହାନ୍ତି_ଓସିଏ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ଯେହେତୁ ସେ ନାମାଙ୍କନ ଦାଖଲ କରିଥିଲେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଯେଉଁ ସମୟ ରହିଛି, ପୂର୍ବ ସମୟ ଅକ୍ଟୋବର 2025 ପର୍ଯ୍ୟନ୍ତ ତାଙ୍କର ସମୟ ରହିବ ବୋଲି, ସଭାପତି ଭାବରେ କାର୍ଯ୍ୟ କରିବେ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଏନେଇ ଓସିଏର ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ପଙ୍କଜ_ଲୋଚନ_ମହାନ୍ତି ଯିଏକି କାର୍ଯ୍ୟକାରୀ ସଭାପତି ମଧ୍ୟ ଆଗରୁ ରହିସାରିଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି ଓଡ଼ିଶା କ୍ରିକେଟକୁ ନେଇକି। ତେବେ ପଙ୍କଜ_ଲୋଚନ_ମହାନ୍ତି_ଓସିଏର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍, ପଙ୍କଜ_ଲୋଚନ_ମହାନ୍ତି_ଓସିଏ ସଭାପତି ଭାବରେ ନିର୍ବାଚିତ ହେବା ନେଇ। ଯେହେତୁ ବିଧିବଦ୍ଧ ଭାବରେ ମଧ୍ୟ ଏପର୍ଯ୍ୟନ୍ତ ଓସିଏ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ, ଏ ଅପେକ୍ଷା ରହିଛି ଓସିଏର ଘୋଷଣାକୁ। କିନ୍ତୁ ଏକମାତ୍ର ପ୍ରାର୍ଥୀ ରହିଥିଲେ, ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ବାରବାଟୀରେ ହୋଇଥିବା ବିଭ୍ରାଟକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ମତ ରଖୁଛନ୍ତି, ଶୁଣିନେବା ପଙ୍କଜ_ଲୋଚନ_ମହାନ୍ତି।
ଆମେ ତ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଗୋଟେ କଲୁ, ଇଣ୍ଡିଆ ଯେଉଁଥିରେ ଜିତିଲା। କଲେକ୍ଟର ନିଜେ ତାର ପଦକ୍ଷେପ ନେଇକି ନିଜେ ମନିଟର କରିକିରି ପ୍ରତି ଖୁଣ୍ଟିରେ ବର୍ତ୍ତମାନ 2ଟା ଜେନେରେଟର ଅଛି। ଆପଣଙ୍କର ଆମ ପାଖରେ 12ଟା ଜେନେରେଟର ଥିଲା, ପ୍ରତି ଖୁଣ୍ଟିରେ ଗୋଟେ ଜେନେରେଟର ଥିଲା, ଆଉ ଷ୍ଟାଣ୍ଡ ବାଇ 4ଟା ଥିଲା, ଗୋଟେ ପୋଡ଼ିଗଲା। ତ ବର୍ତ୍ତମାନ କଲେକ୍ଟର ଅର୍ଡ଼ର ଦେଇକରି କଲେ ଯେ ପ୍ରତି 16ଟା ଜେନେରେଟର ବର୍ତ୍ତମାନ ଅଛି, ପ୍ରତି ଖୁଣ୍ଟିରେ ଦେଖିବେ 2ଟା ଜେନେରେଟର। ଆଉ ଆଗକୁ ବି ଯେଉଁ ମ୍ୟାଚ୍ ହେବ, ପରମାନେଣ୍ଟଲି ଏବେ ଭଡ଼ାରେ ଅଣାଯାଇଛି, ପରମାନେଣ୍ଟଲି ଆମର 2ଟା ଜେନେରେଟରର ବ୍ୟବସ୍ଥା କରାଯିବ, ସେଥିରେ ଆଉ ରିସ୍କ ନେବାର ଚାନ୍ସ ହିଁ ନାହିଁ। ଆଉ ଆପଣଙ୍କର ଚାଲିଛି ଆପଣଙ୍କର ଷ୍ଟାଡ଼ିୟମ୍ ମଡ଼ର୍ଣ୍ଣାଇଜେସନ୍ କେମିତି ହେବ, ତା ପାଇଁ ସରକାରଙ୍କ ସହିତ କଥା ଚାଲିଛି। ସରକାର ବି ପଜିଟିଭ୍ ଅଛନ୍ତି, ସେମାନେ ସମୀକ୍ଷା କରିବେ। ମ୍ୟାଚ୍ ପାଇଁ ଅପେକ୍ଷା କରିଥିଲେ, ମ୍ୟାଚ୍ଟା ସରିଗଲେ ତାଙ୍କ ସହିତ ଡିସ୍କସନ୍ ହେଇକିରି ଟାଇମ୍ ଲାଗିବ, କିନ୍ତୁ ହେବ।